ଦେଖୁନ୍, ଇନେ 250 ଗ୍ରାମ ହେବା ଚନା ନେଇଥିଲି ମୁଇଁ, କାବୁଲି ଚନା। ତ ଭଲ୍ କରି ଏଇଟା ଧୋଇକରି ରାତିରେ ମୁଇଁ ଭିଜେଇ ଦେଇଥିଲି। ତ ଏଇଟା ସକାଲେ ମୁଇଁ ପ୍ରେସର୍ କୁକର୍ରେ ଦୁଇଟା ସିଟି ହେବା ଯାକ ସିଝେଇଛେ ନୁନ୍ ହଳଦୀ ଦେଇକରି। ଏଇଟା ମସଲା ନେଇଛେ ହଳଦୀ, ଜିରା, ଧନିଆ ପାଉଡ଼ର, ମିଟ୍ ମସଲା, କାଶ୍ମୀରୀ ଚିଲି ମିର୍ଚା ପାଉଡ଼ର, କାସୁରୀ ମେଥି ପତର। ତ ଏଇଟା ବି ଦେଖୁନ୍, ପିଆଜ, ଲେସୁନ, ଅଦା ଆଉ ଟମାଟର, କ୍ୟାପ୍ସିକମ୍ ହେନ୍ତା ନେଇଛେ। ଏଇଟା ବି ଭଲ୍ କରି ସାନ ସାନ କାଟି ଦେଇଛେ। ତ ତାରପରେ ଚାଲୁନ୍ କଡ଼େଇ ନିକେ ଯିମା। ତ ଦେଖୁନ୍, କଡ଼ାଇରେ ଏଇଟା ତେଲ ବସେଇ ଦେଇଛେ ମୁଇଁ, ରିଫାଇନ୍ ତେଲ। ତ ରିଫାଇନ୍ ତେଲ ଗରମ ହେଇଗଲା ପରେ ସୋରିଷ ଟିକେ ପକେଇ ଦେଇଛେ, ତେଜପତ୍ର ଦୁଇଟା ପକେଇ ଦେଇଛେ। ତାରପରେ ଦେଖୁନ୍, ଏଇଟା ଯେନ୍ ମସଲା, ସରି, ପିଆଜ ଫିଆଜ ସବୁ ଯେନ୍ କାଟିକି ନେଇଥିଲା, ସେଇଟା ପକେଇ ଦେଇଛେ। ତାରପରେ ଏଇଟା ଭଲ କରି ମିକ୍ସ କରି ନେମା, 4-5 ମିନିଟ୍ ତକ୍ ଫ୍ରାଏ କରିନେମା। ତ ଦେଖୁନ୍, ଏଇଟା 4-5 ମିନିଟ୍ ହେଇଗଲାନ, ଭଲ କରି ଫ୍ରାଏ ହେଇଗଲାନ, ଦେଖିପାରୁଥିବେ। ତ ଏଇଟା ଯେନ୍ ମସଲା ନେଇଥିଲା ପାଉଡ଼ର, ହଳଦୀ, ଜିରା, ଧନିଆ ପାଉଡ଼ର, ତ ସେଟାକେ ଦେଇଦେଲି। ତାରପରେ ଏଇଟା ଭଲ କରି ଭାଜି ନେମା। ତ ଏ ରେସିପିଟା ବହୁତ ହି ସହଜ ଏ, ଯିଏ ବି ସକାଲୁ କାବୁଲି ଚନା ତ ପ୍ରାୟ ଲୋକ ଖାଉଛନ୍। ନୁନ୍ ଟିକେ ଦେଇ ଦେଇଛେଁ ଦେଖୁନ୍ ପରେ, ଆଉ ନୁନ୍ ମୁଇଁ ଆଗରୁ ଚନା ସିଝେଇଥିଲି ବେଲେ ବି ଦେଇଥିଲି। ଆଉ କାଣା କହୁଥିଲି, ଏଇଟା କିନି ବହୁତ ହେଲ୍ଦି ନାସ୍ତା ଏ ସକାଲର ଚନା। ଆଉ ବହୁତ ଲୋକ ଖାଉଛନ୍, ଯାହାକି ବି ଗ୍ୟାଷ୍ଟ୍ରିକ୍ ଫେଷ୍ଟ୍ରିକ୍ ଅଛି, ଏନ୍ତା ଚନା ଚୁନି ବତୁରେଇକି। ତ ଏନ୍ତା ବି କରିକିରି ଖାଇଦେବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଆପଣମାନେ ଚକେଲରେ ବି କି ରୁଟିରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଚକେଲ ବି କରିଥିଲି, ଆଉ କିଛି ବି ଖାଇବେ, ଟେଷ୍ଟି ଲାଗ୍ସି। ଏନ୍ତା ବି ନାସ୍ତା କରିବେ, ସକାଳ ନାସ୍ତା ହଉ କି ସନ୍ଧ୍ୟାରେ ବି ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଇଟା ସୋୟା ସସ୍ ଟିକେ ପକେଇ ଦଉଛେଁ, ମାତ୍ର ଟିକେ ଅଧା ଚାମଚ ହେବା। ତାପରେ 2 ଚାମଚ ହେବା ଟମାଟର ସସ୍ କେଚପ୍। ତ ଦେଖୁନ୍, ଏଇଟା ଭଲ କରି ମିକ୍ସ କରିନେମା। ଆଉ ବହୁତ ହି ସହଜ ହେଲ୍ଦି ରେସିପି ଏ ପୁରା। ତ ଦେଖୁନ୍, ଏଇଟା ହେଇଗଲାନ, ହେନ୍ତା ତ ରାନ୍ଧମା ଭାଜମା ଆଉ କାଣା। ତାର ଉପରେ ବି ତେଲ ଟିକେ ଦେଇ ଦେଇଥିଲି, ଟିକେ ତଲି ତଲି ଲାଗିଯାଉଥିଲା ମଝି ମଝିରେ, ପାଏନ୍ ତ ବିଲକୁଲ ବି ନି ଦେବେ। ତ ଦେଖୁନ୍, ଚନା ଭଜା ରେସିପି ରେଡ଼ି ହେଇଗଲା। ଆଉ ଏଇ ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଯେ ଗୋଟେ ଗୋଟେ କମେଣ୍ଟ କରିକି କହିବେ। ଭଲ ଲାଗଲା ବେଲେ ପ୍ଲିଜ୍ ଲାଇକ୍ କରିବେ। ମୋର୍ ଚ୍ୟାନେଲ୍ ଯଦି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ଆଉ କାଁ କାଁ ନୂଆ ନୂଆ ରେସିପି ଦେଖ, ମାନେ ମୋର୍ ଦ୍ୱାରା ଯାହା ସମ୍ଭବ ମୁଇଁ ନେଇକରି ଆସିବି ଆପଣମାନଙ୍କ ଲାଗି। ଆଉ ଆପଣମାନେ ବି କମେଣ୍ଟ କରିବେ କାଣା ଦେଖବାର୍ ଲାଗି ଚାହୁଁଛନ୍, ଚେଷ୍ଟା କରିବି ବନାବାର୍ ଲାଗି। ତ ଦେଖୁନ୍, ଏଇଟା ଚକେଲ ପିଠାରେ ମୁଇଁ ବାଢ଼ିଛେଁ ଖାଇବାର୍ ଲାଗି। ତ ଆଜିର ଭିଡ଼ିଓଟା ଏତ୍କି ହିଁ ଥିଲା। ତ ଫେର୍ ରହିଲି, ଦେଖା ହମା ଗୋଟେ ନେକ୍ସଟ ନୂଆ ଭିଡ଼ିଓରେ। ହେତ୍କି ବେଲେ ତକ୍ ଟାଟା, ବାଏ ବାଏ।